ମାରିକି ତାକୁ ଫଟେଇ ଦେବି। ବାପା, ଆଉ ତୁମେ କଣ କହୁଛ ବାପା?
ଫଟେଇ ଦବୁ କଣ ବେ? ପୁରା ମାରିକି ଛେତ୍ରେଇ ଦେ।
ହଁ, ତମେ କହୁଛ ମାନେ ମାରିକି ଛେତ୍ରେଇ ଦେବି।
ତୋ ବାପା ପିଟି ମାଷ୍ଟର ସନାତନ ପାଣି ହୁଇସିଲ ମାରିକି ଗାଁ ସାରା ଲୋକଙ୍କୁ କଦମ ଚାଲ କରଉଛି।
ହଁ ତ।
ହେଲେ ତୁ କରୁଛୁ କଣ ବେ?
ବାପା, ମୁଁ କରୁଛି କଣ? ମୁଁ କରୁଛି କଣ? ତମେ ସେ ରସିକା କଥା କିଛି ବୁଝିପାରିଲନି ବାପା। ମତେ ଲାଇନ ମାରୁଥିଲା, ଦେଲି ଦି ତିନି ବିଧା ମୁହଁକୁ, ଗାଁ ଛାଡି କୁଆଡେ ବିଚାରି ଉଭାନ ହେଇଯାଇଛି।
ଏ ଗୋଟେ କାମ ଭଳିଆ କାମ କରୁଛୁ।
କରିଛି।
ଶଳା ମତେ ଚ୍ୟାଲେଞ୍ଜ ମାରୁଥିଲା, ମୋ ପଛରେ ଟିଙ୍କ ହେଇକି ଲାଗିବ ଆଁ?
ତମ ପଛେ ବାପା ଆଉ ଆସି।
ଗାଁ ଛାଡ଼ିକି ପରବର୍ତ୍ତୀ ପଡ଼ିଥିଲି। ଦରକାର ପଡ଼ିଲେ ଗାଁ ଛାଡ଼ିଦେବି, ରହିବି ନାହିଁ। କଲା ଅଜା ଦେ, ଅଜା ଦବ ନା ବାବା?
ବାପା, ଏ ବାପା, ଇଏ ବୁଢା କିଏ ଆଇଲେଣି?
ବା ଭସ୍ମା କୁଷ୍ଠ ବ୍ୟାଧିଆ ତମକୁ ସର୍ପଦଂଶନ କରିବ, ଭସ୍ମ ହେଇଯିବ ଭସ୍ମା। କଲା ଅଜା ଦେ, ଅଜା ଦବ ନା ବାବା?
ଏଇ, କିଏ ତମେ? କାହାକୁ କଣ କହୁଛ? ଏଠି କୁଆଡେ ଆସୁଛ? ମଉସା, ମୁଁ ପରା କଣ ପଚାରୁଛି, କିଏ ତମେ? ଏଟା କାଲା ବୁଢା ନା କଣ?
ଦେଖୁଛୁ?
ଦେଖିବି।
ମୋ ଅବସ୍ଥା ଦେଖୁଛୁ?
କାଇଁ, ତମ ଅବସ୍ଥା କଣ ହେଇଛି କି?
ଇଏ ହାଇଡ୍ରୋସ ଯୋଉ ଦହ ଗଞ୍ଜ ମତେ ପକଉଛି। ଇଏ ଶଳା ଚେଙ୍ଗଡ଼ା ଟୁକା ଜାଣି ଶୁଣିକି କଳମ ଡାଙ୍ଗ ରଖିଦଉଛନ୍ତି, ସେ କୋ ହଉଛି, ମୁଁ ଯା ଦହ ଗଞ୍ଜ ହଉଛି। ଇଏ ଏଇ ଅବସ୍ଥାରେ ମତେ ବାରଉଳି ଶୁଣ୍ଢି ପିଣ୍ଡା କରୁଛ, କୁଷ୍ଠ ପିଆ ଦେଇଯାଉ, ତମକୁ ସର୍ପ ଦଂଶନ କରୁ, ଭସ୍ୱା ହେଇଯା ଭସ୍ୱା। କଲା ଅଜା ଦେ, ଅଜା ଦବ ନା ବାବା?
ଓ ମଉସା, ଓ ହେଇ, ତମେ କିଏ? ଆଉ କଥା ନାହିଁ ବାର୍ତ୍ତା ନାହିଁ, ମୋ ଘର ଭିତରକୁ ପଶି ଆସିଲେଣି, ଏଠି କାହାକୁ ଶୋଧୁଛ?
ଏ ଶଳା ତମ ଗାଁ ରସିକା ଶଳା ବାନା ବାସ୍ତୁରିଆ ଶଳା ପଞ୍ଛାସିଆ ଶଳା କୁଆଡ଼େ ଯାଇଥିଲା, 2 ଦିନ ହେଲା ଆସିକି ପହଞ୍ଚି ମୋ ସାଙ୍ଗ ଲଗେଇଛି ଅଜା ଦେ, ଆଉ ଅଜା ଦବ ନା ବାବା?
ରସିକା? ରୁହ ମଉସା, ରସିକା ତମର କଣ କରୁଛି? ତାକୁ ତ ମୁଁ ପିଟିଥିଲି ଯେ ଗାଁ ଛାଡି କୁଆଡେ ଯାଇଥିଲା।
ତୁ କି ପିଟା ପିଟି?
ମାନେ?
କି ପିଟା ପିଟିଲୁ? ତା ନଳି ଗୋଡ଼କୁ ଦେଖେଇ ଦେଇଥାନ୍ତୁ, ଜୀବନ ସାରା ଅପାଙ୍ଗ ହେଇକି ବସିଥାନ୍ତା। ଭସୁଆ କୁଷ୍ଠ ବ୍ୟାଧିଆ କୁଆଡ଼େ ଯାଇଥିଲା, 2 ଦିନ ହେଲା ଆସିକି ପହଞ୍ଚିକି ମୋ ସାଙ୍ଗ ଲଗେଇଛି ଅଜା ଦେ, ଆଉ ଅଜା ଦବ ନା ବାବା?
ଏଇ ରୁହ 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 ମଉସା ରୁହ, ସେ ରସିକା ତମକୁ କଣ ମାଗୁଛି?
ଇଏ ବାପା, ସେ ଗୋଟେ ଜିନିଷ।
ଆଁ?
ଜିନିଷ?
ହଁ, ଇଏ କହିଲା କଣ ତା ମାଟା ଏଡ଼ିକି ନକଟି ନାକୁଟି ହେଇଥିଲା, ହେଟାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା।
ରସିକା ମା?
ଏଟା ମୋର ଯାହା ଅନୁମାନ, ହେଟାକୁ ବାପ ଘରରୁ ଉତ୍ପାଦନ କରି ଫିଙ୍ଗିଛି।
ହଁ ହଁ ହଁ।
ବାପା, ମୁଁ ସେଠି ପିସା କରତେ ବସିବାକୁ ହେଟା କୁଁ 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 ହଉଛି। ଆଉ ମୁଁ କହିଲି ଝିଅ ଛୁଆଟେ, ଝିଅ ଛୁଆଟେ, କିଏ ଫିଙ୍ଗିଦେଲାରେ, କିଏ କାଣ୍ଡ କଲାରେ? ବାପା ଜନ୍ଦା ପିମ୍ପୁଡ଼ି ସବୁ ଘେରି ଯାଇଥାନ୍ତି। ମୁଁ ତାଙ୍କୁ ସେଠୁ ଗୋଡ଼ା ଗୋଡ଼ି କରି ଖୁଣ୍ଟି କାଳି, କାହିଁ ଖୁଣ୍ଟି କାଳି କହିଲି ଯେ ବାପା ମୋର ତିନି ପୁଅ ଝିଅ ନାହାନ୍ତି।
କାହିଁକି?
ମୁଁ କହିଲି ଏଇ ଝିଅଟିକି ନେଇକି ବଢ଼େଇ କୁଢ଼େଇକି ତାକୁ ବଢ଼ନ୍ତି କାଳକୁ ବାହା ଦେବି, କିଛି ପୁଣ୍ୟ ଅର୍ଜନ କରିବି, ତା ବାଦେ ବୁଢ଼ା କାଳକୁ ମୁଁ ତାକୁ ଟିକେ ଆଦୁର ଚାହାବି।
ହଁ,
କ'ଣ ଭୁଲ ଚିନ୍ତା କରିଥିଲି ମୁଁ?
ଠିକ ଆଉ।
ଏଇ ଅବସ୍ଥାରେ ମତେ ବାରଉଳି ଶୁଣ୍ଢି ପିଣ୍ଡା କରୁଛ, କୁଷ୍ଠ ବ୍ୟାଧି ହେଇଯାଉ, ତମକୁ ସର୍ପ ଦଂଶନ କରୁ, ଭସ୍ମ ଯା ଭସ୍ମା। କଲା ଅଜା ଦେ, ଅଜା ଦବ ନା ବାବା?
ଆଚ୍ଛା ମଉସା, ତମେ ତାହେଲେ ସେ ରସିକାର ଅଜା, କିନ୍ତୁ ମୁଁ ତ ତମକୁ କେବେ ଆମ ଗାଁରେ ଦେଖିନି।
ହଁ, ନା
ତୁ କଣ ଦେଖିବୁ ବେ? ମୁଁ ବୁଢା ହେଲିଣି, ମୁଁ ଦେଖିନି, ତୁ ଦେଖିବୁ।
ନା ନା,
ତାପରେ ସେ ରସିକା ବାହାଘର କଣ ଏଇଠି?
ହଁ, ତମେ ବି ଦେଖିନ। ଆଉ
ନା, ଉତ୍ତର ବାଲେଶ୍ୱର ଜଲେଶ୍ୱର ଆଡ଼େ କୁଆଡ଼େ।
ଏଇ ନଖ ନାଚ ଗେଟ ପାଖର।
ତୁ ବାବା ଦେଖୁଛୁ ନା କେତେ ବାଟ?
ଇରେ ବାପା,
ତାପରେ ଇଏ ମଉସାଟା ତା ଝିଅ ବାହାଘରକୁ ଥରେ କି ଦି ଥରେ ଗାଁକୁ ଆସିଥିବେ, ତୁ କୁଆଡ଼ୁ ଦେଖିବୁ?
ହଁ, ଇରେ ବାପା, ମୋ ପୁଅ ବୋଉ ଆଜି ମତେ ଘରୁ ବାହାର କରିଦେବେ, ମୁଁ ଆଜି ବାର ଓଳି ଶୁଣ୍ଢି ପିଣ୍ଡା ହଉଛି।
ହଁ ହଁ
ନହେଲେ ବାପା ଇଏ ଗାଁର ମୋ ଝିଅ ଦେଇଛି, ଗାଁର ଜଳ ସ୍ପର୍ଶ କରିବା କଥା। ଛା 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 ଛା।
କଣ ତମେ ଏମିତି ରଖିଛ ଯେ ତମକୁ ତମ ପୁଅ ବୋହୂ ମାଗୁଛନ୍ତି, ତମ ନାତି ମାଗୁଛି? ପ୍ରକୃତ ତମେ ରଖିଛ କଣ? ହଁ, କଣ
ଏ ମା, ସେ ଗୋଟେ ଜିନିଷ।
ଜିନିଷ? କୋଉ ଭଳିଆ ଜିନିଷ?
ଏଇ ବୁଢ଼ୀ ରେ, ବୁଢ଼ୀ ରେ, ତୋର ଅଛି ନା ବେ?
କଣ? କଣ ଅଛି ନା? କଣ ମୋର ଅଛି ନା?
ତୋର ଅଛି ନା?
ଆରେ କୋଉ କଥା ପଚାରୁଛ ଅଛି ନା?
ହଁ, ତ ଜାମା ଗେଞ୍ଜି କୋ ତୋର ଥିବ ଯେ।
କଣ ଜାମା ଗେଞ୍ଜିରୁ ଦେଖିଦେଇ କହୁଛ ଥିବ? କୋଉ ଜିନିଷ?
ହଁ, ଏଇ ଗାଡ଼ି, ଗାଡ଼ି।
ଓହୋ, ଗାଡି।
ହଁ,
ମଉସା, ସେ କଥା କହୁନ। ହଁ, ସ୍କୁଟି ଅଛି ତ କଣ ହେଲା?
ଏଇ ମତେ ଟିକେ ଉଠେଇକି ନେଇକି ଛାଡ଼ି ଆସନ୍ତୁ, ସେ ରସିକା ଯଦି ବାଟରେ ଦେଖ ଛଡ଼େଇ ନବ।
ହଁ ମଉସା, ତମେ ଏମିତି କି ଅମୂଲ୍ୟ ନିଧି ପାଖରେ ରଖିଛ, ଲୋକ ବାଟରୁ ଛଡ଼େଇ ନଉଛନ୍ତି?
ବୋଲ। ଏ ବାପା, ବାପା ରେ, ସେ ଗୋଟେ ଜିନିଷ।
ଓ ହଁ।
ରେ ବାପା, ସେ ଏତେ ମୂଲ୍ୟବାନ ସେ ବିଷୟରେ ମତେ ପ୍ରଶ୍ନ କରି ମୁଁ ତତେ କଣ କହିବି ବାପା? ଇରେ ଭାଇ ବଢିଲା ରେ, ଇରେ ମୋ ଯିବା ବ୍ୟବସ୍ଥା କର ରେ।
ଏ ତମେ କେମିତି ଯିବ ସେ କଥା ଆମେ କେମିତି କହିବୁ? ହଁ, ଚିହ୍ନା ନାହିଁ, ପରିଚୟ ନାହିଁ, ଆମ ଘର ଭିତରୁ ଆସିକି ମୋ ବାପାଙ୍କୁ ମାରା କରିସାରିଲଣି।
ଆଉ କିଏ କହିବ ରେ?
ହାକ୍, ତମେ ତମ ବାଟେ ଯାଅ, ମୁଁ କବାଟ ଏକ୍ସରସାଇଜ କରିବି।
ର ର ର ର ର, ଏମିତି ନା ର।
ଏପଟ ଆସି କଣ ଜିନିଷ
ହଁ,
ମଉସା ବସ ବସ ବସ, ମୁଁ ତମ ଯିବା ବ୍ୟବସ୍ଥା କରୁଛି, ବସ।
ବସ।
ବାପା, ଇଏ ଚଣ୍ଡାଳ କଣ ମତେ ବସେଇ ଦଉଛି?
ବାପା,
ମୁଁ ବସିବି।
ହଉ, କଷ୍ଟ କରିକି ବସ ବସ ବସ।
ଓ
ଏ ବାପା, କାହିଁକି ବୁଢାକୁ ଘରେ ରଖୁଛ କହିଲ? ଦେଖିପାରୁନ ସେ କେମିତି ଅସନା ମସନା ହେଇଛି? ସେ ତାର ତା ବାଟରେ ଯାଉ।
ତବେ ତୁ ଜାଣିପାରୁନୁ କି ଏ ବୁଢ଼ା ପାଖରେ ଗୋଟେ ଦାମୀ ଜିନିଷ କ'ଣ ଅଛି?
ଜାଣିବି ପୁଣି କଣ ଦାମୀ ଜିନିଷ?
ତା ପୁଅ ବୋହୂ ନାତି ନାତୁଣୀ ସବୁ ମାଗୁଛନ୍ତି, ବୁଢ଼ା କାହାରିକି ଦେଇନି, ଘର ଛାଡ଼ିକି ପଳେଇ ଯାଇଛି।
ହଁ ବାପା, ମୁଁ ଭାବୁଛି ଏ ବୁଢା ପାଖରେ ବୋଧେ ହୀରା ଅଛି।
ବୋଧେ
ମୁଁ ହିନ୍ଦୀ ଫିଲ୍ମରେ ଦେଖିଛି, ହୀରା ପାଇଁ 13 ଗଣ୍ଡଗୋଳ ହୁଏ। ଇଏ ବୋଧେ ହୀରା ରଖିଛି, ସମସ୍ତେ ଜାଣିପାରି ଯେତେବେଳେ ମାଗିଛନ୍ତି ଘର ଛାଡ଼ି ପଳେଇ ଆସିଛି। ଆଉ କ'ଣ?
ସେଇ ଜିନିଷଟାକୁ ହାତ କରିବାର।
ହଁ, ହାତ କଲ, ହାତ କଲ।
ଏ ମଉସା, ମଉସା, ମୋ ଘର ପ୍ଲାଷ୍ଟର ଯେମିତି ନ ଫାଟେ।
ଇରେ ବାପା, ଇରେ ବାପା, ବାୟୁ ବଢିଲା ରେ। ଇରେ ଘନ ଘନ ବାୟୁ ପ୍ରସାରଣ ରେ। ଇରେ ଅଫିମ ଖାଇବା ଲୋକ ଅଫିମ ଖାଇବା ଟାଇମ୍ ହେଇଗଲାଣି। ମତେ ନାଲି ଚା ଧାପେ ଦିଅ ରେ।
ନାଲି ଚା ଆମ ଘରେ କେହି ଖାଆନ୍ତିନି। ତମେ ବୁଢ଼ା ଲୋକ ଯଦି ଚା ଖାଇବ, ମୋ ଝିଅ କ୍ଷୀର ଚା କରିଦବ, ଖାଇବ ଆଉ
ହଁ,
ହଁ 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 ଲୋ ମଉସା, ମୁଁ କ୍ଷୀର ଚାହା କରିଦେବି।
କ୍ଷୀର ଚା। ହଁ ହଁ,
କ୍ଷୀରରେ ଅଦା ଗୁଜୁରାତି ପକେଇ ପୁରା କଡ଼ା ଚାହା କରିଦେବି, ତମେ ପିଇବ। ଆସ।
କ୍ଷୀର ଚା କରିଦବୁ।
ହଁ, କ୍ଷୀର ଚା।
କି କ୍ଷୀର?
କ୍ଷୀର ଗାଈ କ୍ଷୀର, ଜର୍ସି ଗାଈ।
କି ଗାଈ? ହଲିଷ୍ଟନ ହବ କି?
କାଇଁ, ଜର୍ସି ଗାଈ କ୍ଷୀର ଅସୁବିଧା କ'ଣ ମଉସା?
ହଲିଷ୍ଟନର ଭିଟାମିନ୍ ଅଧିକା।
ଭିଟାମିନ୍, ଭିଟାମିନ୍, ହଁ, ଏଥିରେ ବି ଭଲ ଭିଟାମିନ୍।
ହଁ ହଁ ହଁ, I କ'ଣ ପକେଇବୁ କନି ଚାର?
ଅଦା ଗୁଜୁରାତି,
ହେତେ ଅଦା ପକେଇବୁନି, ପାଣି ଫଟେଇ ଦବ।
ଖାଲି ଗୁଜୁରାତି।
ଗୁଜୁରାତି ପକେଇବୁ, ଛିଡ଼େଇକି ଖଣ୍ଡେ ଶୁଣ୍ଠି ପକେଇବୁ।
ହଁ, କ'ଣ
ଶୁଣ୍ଠି ଖଣ୍ଡେ ପକେଇବୁ ରେ।
ଶୁଣ୍ଠି?
ହଁ ହଁ
ହଉ ଠିକ ଅଛି, ଦି ପ୍ରକାର ମିଶେଇ ପୁରା ଏକ ନମ୍ବର ଚାହା କରିଦେବି, ତମେ ପିଇବ।
ହଁ ହଁ ହଁ, ବୋଲ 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 ବାପା।
ହେଲେ ମଉସା ଲୋ, ଉଠା ଉଠା ଉଠା। ଏ ମଉସା, ଚା କରିଦେବି ପିଇବ ଯେ, ହେଲେ ତା ଆଗରୁ ମତେ ଟିକେ କହୁନ, ପ୍ରକୃତରେ ତମ ପାଖରେ ଅଛି କ'ଣ?
ଓ ହଁ,
ନା କେହି ନାହାନ୍ତି କୁହ।
ଏ ମା ମା ବେ, ସେ ଗୋଟେ ଜିନିଷ।
ହଁ ହଁ, କ'ଣ କୁହ? ହଁ ହଁ, ଜିନିଷ ବୁଝିଲି, ହେଲେ ମଉସା କୋଉ ଭଳିଆ ଜିନିଷ କୁହ।
ଇରେ ବାପା, ତାହେଲେ ସେ ଜିନିଷକୁ ପାଇବା ପାଇଁ କି ତିନି ପଙ୍କ ଭିତରେ ମରାମରି ରକ୍ତାକ୍ତ ସଂଘର୍ଷ। ଯାଉ ସେ ସଂଘର୍ଷ ପରେ ସେ ସାନ ପନି ମୋତେ ତା ପାଖରେ ରଖିଲା। ଏଇ ଯୋଉଟା ବଡ଼ ମା ନରସିଂହପୁର ସାଇଡ଼ରେ ବାହା ହେଇଥିଲା, ସେ ନେଇ ରଖିଲା।
ହଁ ହଁ
ରଖି ଖାଇବା ପିଇବା ଦେଇ ବହୁତ ହେଫାଜତ କଲା ସେ ବୋହୁ। କିଛି ଦିନ ପରେ ସେ ବୋହୁ ଖୋଜିଲା।
ହଁ,
ସେ ବୋହୁ କାହିଁ ଖୋଜିଥାନ୍ତେ? ଇଏ ଟୋକା ତାକୁ ଦେଇଛି। କୋଉ ଟୋକା? ଆମ ଟୋକା।
ଚାଲ ଚାଲ।
ବୁଝିଲା ବଳି ଶୁଣତା ରେ। ହଁ, ବିଞ୍ଚୁତା ଶୁଣତା।
ହଁ, ଶୁଣୁଛି, କୁହ।
ଏ ଟୋକା ଦେଇଛି ବାପା, ସିଏ ପାଇବ କୋଉଠୁ ଖୋଜିଲେ? ମୁଁ ଝାଡ଼ା ପିସାବ ଗଲେ ବି ସେ ଜିନିଷକୁ ହାତରେ ଧରିକି ଯାଉଛି। ସିଏ ଆଉ ପାଇଲା ନାହିଁ। ଯେତେବେଳେ ନ ପାଇଲା, ସେଠୁ ଗେରସ୍ତ ଭାଜା ଦି ଜଣ ଲଗେଇଲେ ମୋ ସାଙ୍ଗରେ, କେଟରେ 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 ଲଗେଇଲେ ବାପା, ଲଗେଇଲେ ଲଗେଇଲେ, ବିଶ୍ୱାସ କରିବୁନି, ବିଛଣା ସହ ଗୋଡ଼େଇ ଗାଡ଼େଇକି ମତେ ନେଇକି ପଦାର କେଞ୍ଚି ଦେ।